ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସରୁ ପୂର୍ବ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସୁପୁତ୍ରୀ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯିବା ପରେ ଆଜି ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅମିତାଙ୍କୁ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କଂଗ୍ରେସ କାର୍ଯ୍ୟାଳୟରୁ ଏକ ପଟୁଆରରେ ଯାଇ ପ୍ରଥମେ କଂଗ୍ରେସ ନେତୃବୃନ୍ଦ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଝାରସୁଗୁଡ଼ା ସହର କଂଗ୍ରେସ ସଭାପତି ତଥା ଯୁବ ସମାଜସେବୀ ଦେବାନନ୍ଦ ବାରିକ, ଜିଲ୍ଲା କଂଗ୍ରେସ ମିଡ଼ିଆ ପ୍ରଭାରୀ ଜୀବନ ସାର୍ଥକ ଦାସ, ପୂର୍ବ ଜିଲ୍ଲା କଂଗ୍ରେସ ସଭାପତି ଭରତ ଅବସ୍ତି, ଲଖନପୁର ବ୍ଲକ କଂଗ୍ରେସ ସଭାପତି ଲିଙ୍ଗରାଜ ବଢ଼େଇ, ବରିଷ୍ଠ କଂଗ୍ରେସ ନେତା ମାନବ ଘୋଷ, ବିଜୟ ସାକୁନିଆ, ଫକୀର ନାୟକ, ପୁଣ୍ୟବାନ ନାୟକ, ଅଶ୍ୱିନୀ ବିଶ୍ୱାଳଙ୍କ ସମେତ କିର୍ମିରା ଏବଂ ଝାରସୁଗୁଡ଼ା ସହ ଅଞ୍ଚଳର ବହୁ କଂଗ୍ରେସ ନେତା ଏବଂ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ବିଜେଡ଼ିକୁ ପରାସ୍ତ କରି କଂଗ୍ରେସ ସରକାରକୁ ପୁଣି ଥରେ ରାଜ୍ୟ ଓ କେନ୍ଦ୍ରରେ ଫେରାଇ ଅଣାଯିବ ବୋଲି ଅମିତା ବିଶ୍ୱାଳ କହିଥିଲେ।
ଏଆଇସିସି ଅଧ୍ୟକ୍ଷ ଆମର ଖାଡ଼ଗେଜୀଙ୍କୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ ଆମର ଏଆଇସିସି ଇନଚାର୍ଜ ଓଡ଼ିଶା ଅଜୟ କୁମାର ଜୀଙ୍କୁ ଧନ୍ୟବାଦ ଦେବି, ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି ଏବଂ ମୋତେ ଝାରସୁଗୁଡ଼ାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ମୋ ବାବା ଏଠି ଛଅ ଛଅ ଥର ବିଧାୟକ ହେଇଛନ୍ତି, ଯେଉଁଟାକି ଆମର ଯେତେବେଳେ ଲାଇକେରା ଥିଲା, ଡିଲିମିଟେସନ୍ ହେବା ପୂର୍ବରୁ, ଯେଉଁଟାକି ଲାଇକେରା, କିର୍ମିରା ଏବଂ କୋଲାବିରା, ସେଥିରେ ଆମର ନିଶ୍ଚିତ ଭାବରେ କଂଗ୍ରେସର ପକେଟ୍ ଭୋଟ୍ ଅଛି ଏବଂ ଲୋକ କଂଗ୍ରେସକୁ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ଏବଂ ଭଲ ରେଜଲ୍ଟ କରିବେ ବୋଲି ଭାବୁଛି।
କିନ୍ତୁ ଯଦି କହିବା, ଯେତେବେଳେ ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ କଂଗ୍ରେସରେ ଜଏନ୍ କଲେ ଏବଂ କଂଗ୍ରେସ ଯେତେବେଳେ ବିଜେଡ଼ିକୁ ପଳେଇ ଆସିଲେ, ତାଙ୍କର କର୍ମୀ ସମସ୍ତଙ୍କୁ ସେ ନେଇକି ପଳେଇଗଲେ। ତ ଆପଣଙ୍କ ସଂଗଠନ ଏବେ ନାହିଁ କହିଲେ ଚଳେ, କାହିଁକିନା ତ ସେଇଟାକୁ ଆପଣ କେମିତି ଏବେ କେମିତି ଲଢ଼ିବେ, କେମିତି ଦୀପାଲି ଦାସ ଆଉ ଟଙ୍କଧର ତ୍ରିପାଠୀ?
ଦେଖନ୍ତୁ, ଏବେ ଆପଣମାନେ ଦେଖିଥିବେ ଆମର ରାଜ୍ୟସ୍ତରୀୟ ପାଞ୍ଚଟି ନ୍ୟାୟ ଏବଂ ରିସେଣ୍ଟ ଆମର ରାହୁଲଜୀ ମଧ୍ୟ ତାଙ୍କର ଭାରତ ଯୋଡ଼ ଯାତ୍ରାରେ ଆମ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଭିଜିଟ୍ କରିଥିଲେ ଏବଂ ଯେଉଁ ଆମର ତାଙ୍କର ଯେଉଁ ପାଞ୍ଚଟି ନ୍ୟାୟ ଅଛି ଏବଂ ଯେଉଁ 25ଟି ଗ୍ୟାରେଣ୍ଟି ଅଛି, ତାକୁ ନେଇକି ଆମେ ଲୋକଙ୍କୁ ଘର ଘରକୁ ଯିବୁ ଏବଂ ଆମର ସମସ୍ତେ କର୍ମକର୍ତ୍ତା, ଆମର ଡିସିସିର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ସମସ୍ତେ ମିଶିକି ଆମେ ଘର ଘରକୁ ଯାଇକି ସେଇ ଜିନିଷଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବୁ।
ତ କେତେ କନଫିଡେଣ୍ଟ, ତାମାନେ କେତେ ଭାବୁଛନ୍ତି ଯେ ଏ ଟଙ୍କଧର ତ୍ରିପାଠୀ ଆଉ ଦୀପାଲିଙ୍କୁ ଆପଣ କମ୍ପିଟ୍ କରିବେ?
ନିଶ୍ଚିତ ଭାବରେ ଆମେ କମ୍ପିଟ୍ କରିବୁ। ମୁଁ ତ ଦେଖିବାକୁ ପାଉଛି ଏବେ କ'ଣ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଭଡ଼ାଟିଆ, ଭଡ଼ାଟିଆ, ଭଡ଼ାଟିଆ। ସେମାନେ ନିଜେ ଦେଖନ୍ତୁ ସେମାନେ କେଉଁଠିକାର, ଜଣେ ସୁନ୍ଦରଗଡ଼ର ଏବଂ ଜଣେ ଝାରସୁଗୁଡ଼ାର, ସରି, ସମ୍ବଲପୁରର। ତ ମୁଁ କହିବାକୁ ଚାହିଁବି, ମୁଁ ହେଉଛି ଏଇ ମାଟିର ଝିଅ। ଏଠି ମୋର ଜନ୍ମ। ମୁଁ ଓଡ଼ିଶାରେ ପାଠ ପଢ଼ିଛି, କୌଣସି ଫରେନ୍ରେ ପାଠ ପଢ଼ିନି। ମୁଁ ଏଇଠିକାର ଝିଅ ଏବଂ ଏଇଠି ଜନ୍ମ ନେଇଛି। ଆପଣମାନେ ଦେଖିଥିବେ, ଯେତେବେଳେ ଛୋଟବେଳେ ଥିଲି, ଏଇଠି ଆମର ଯେଉଁ ଅମୃତଗଙ୍ଗା ଅଛି, ସେଇଠୁ ଆମେ ବରା ଆଳୁଚପ ଖାଇକି ଏଇଠି ଆମେ ରହିଛୁ। ତାପରେ କୁଲାବିରାର ଫେମସ୍ ଆମର ମିକ୍ସଚର, ପେଡ଼ା, ଏସବୁ ଆମର ଲୋକାଲ ଜିନିଷ। ଆମେ କୌଣସି ଫଟୋବାଜି କରୁନାହିଁ କି ଆମେ ପଖାଳ ଦିବସରେ ପଖାଳ ଖାଇକି ଗୋଟେ ଦିନ ପାଇଁ ଆମେ ଶୋ ଅଫ୍ କରୁନାହିଁ।
ମୁଦ୍ଦା କ'ଣ କ'ଣ ରହିବ?
ପ୍ରସଙ୍ଗ କ'ଣ ରହିବ?
ପ୍ରସଙ୍ଗ ନିଶ୍ଚିତ ଭାବରେ ଏଇଠିକାର ହେଲ୍ଥ ଦେଖନ୍ତୁ, ତାପରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ଆମେ ଧ୍ୟାନ ଦେବୁ ଏବଂ ଦେଖିଥିବେ ଆପଣ କିଭଳି ଭାବରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ କେମିତି ଅବସ୍ଥାରେ ଅଛି।
ଆଉ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବାପା ଥିଲେ, ତାଙ୍କ ଲେଗାସିକୁ ନେଇକି ଆପଣ ଝିଅ ହିସାବରେ ଆସିଛନ୍ତି, ଆପଣ କେମିତି ଦେଖୁଛନ୍ତି, କେତେ ମନେ ପକାଉଛନ୍ତି ବାପାଙ୍କୁ?
ନିଶ୍ଚିତ ଭାବେ ବଢ଼ିଆ ପ୍ରଶ୍ନ ପଚାରିଲେ। ଆଉ ସେ କଥା ମଧ୍ୟ ମୁଁ ଯେତେବେଳେ ଆମର ଫର୍ମର ପ୍ରେସିଡେଣ୍ଟ ଏଆଇସିସିର ସୋନିଆ ଗାନ୍ଧୀଙ୍କୁ ଦେଖା କରିଥିଲି, ସେଇ ସମୟରେ ସେ ବି ସେ କଥା କହିଥିଲେ କି ବାବାଙ୍କର ଯେଉଁ ଆଦର୍ଶ ନୀତି ଅଛି, ତାକୁ ପଥେୟ କରିକି ଚାଲନ୍ତୁ, ଦେଖିବେ ରାଜନୀତିର ଶୀର୍ଷ ସ୍ଥାନରେ ଆପଣ ପହଞ୍ଚିବେ ବୋଲି କହିଥିଲେ। ଆଉ ସେଇ ଆଦର୍ଶ ନୀତିକୁ ନେଇକି ମୁଁ ଲୋକଙ୍କ ପାଖକୁ ପହଞ୍ଚିବି।
ଯେହେତୁ ଗତ ଉପନିର୍ବାଚନରେ କଂଗ୍ରେସର ସ୍ଥିତି ଯେମିତି ଥିଲା, ଏଥିରେ ଆପଣ ଭାବୁଛନ୍ତି ଆକୁ ନେଇଯିବେ?
ନିଶ୍ଚିତ ଭାବରେ ଆମେ ଭାବୁଛୁ। ଆପଣ 2019 ନିର୍ବାଚନ କଥା ମନେ ପକାନ୍ତୁ, ଯେତେବେଳେ ନବ ଦାସ ନିଜେ ପ୍ରାର୍ଥୀ ଥିଲେ ସେଇ ସମୟରେ ଆମର କଂଗ୍ରେସ ଭୋଟ ଯିଏ ଆମର କଂଗ୍ରେସର ପ୍ରାର୍ଥୀ ଥିଲେ, ସେ 18-20 ହଜାର ଭିତରେ ତାଙ୍କର ଭୋଟ ପ୍ରତିଶତ ଥିଲା। ଆଉ ଯେତେବେଳେ ସିଏ ଥିଲେ, ସେତେବେଳେ ଆମର ଆଣିଥିଲେ ପ୍ରାର୍ଥୀ। ତ ଏବେ ନିଶ୍ଚିତ ଲୋକ ଆମ ଉପରେ ବିଶ୍ୱାସ କରିବେ ଆଉ ସେ ବିଶ୍ୱାସ ଆମର ଅଛି, ତାଙ୍କେ ବିଶ୍ୱାସ କରିବେ ଲୋକ, ଆମେ ସେଇ ଜିନିଷକୁ ନେଇକି ଲୋକଙ୍କ ପାଖକୁ ଯିବୁ।
କାହିଁକିନା ଉପନିର୍ବାଚନ ଯଦି କହିବା, ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଦିଆଯାଇଥିଲା ଝାରସୁଗୁଡ଼ାରେ ଏବଂ ତାଙ୍କ ବାପା ମଧ୍ୟ ତିନି ଥର ବିଧାୟକ ଥିଲେ ଏଇ ଝାରସୁଗୁଡ଼ା ନିର୍ବାଚନ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ଭୋଟ ଯଦି ଦେଖିବା ଆମେ, ବହୁତ କମ୍ ଥିଲା। ତ ଆପଣ ଭାବୁଛନ୍ତି କି ତାମାନେ ଦୁଇଟା ଯେଉଁ ଆପଣଙ୍କ ବିପକ୍ଷରେ ଲଢ଼ୁଛନ୍ତି, ତାଙ୍କୁ ଆପଣ କମ୍ପିଟ୍ କରିକିରି ଏଇ ଗଡ଼କୁ ପୁଣି ଫେରିପାରିବେ?
ନିଶ୍ଚିତ ଭାବରେ ଫେରିପାରିବେ। ମୁଁ ଆଗରୁ ବି କହିସାରିଛି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଆମର କଂଗ୍ରେସ ସରକାର, ସେଇ କଥାକୁ ଏବଂ ଯେଉଁ ପାଞ୍ଚଟି ନ୍ୟାୟ, ଆପଣମାନେ ଜାଣିଥିବେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସବୁବେଳେ ଚାଇନା ଗ୍ୟାରେଣ୍ଟି ତାଙ୍କର।
ଏ କଥା ବି ମନେ କରନ୍ତୁ ଯେ ଯାହା ଯାହା କହିଥିଲେ ତାହା କୌଣସି କଥା ସେ 2 କୋଟିର ଲୋକଙ୍କୁ ନିଯୁକ୍ତି କଥା କୁହନ୍ତୁ କି ହଁ 10 ଲକ୍ଷ, 15 ଲକ୍ଷ, ଯେଉଁ 15 ଲକ୍ଷ ଟଙ୍କିଆ ଯେଉଁ ଆପଣଙ୍କ ଆକାଉଣ୍ଟକୁ ଆସିବ ସେଇ କଥା କୁହନ୍ତୁ କି ଦେଖୁଥିବେ ଗ୍ୟାସ୍ ସିଲିଣ୍ଡର କିଭଳି ଭାବରେ ବଢ଼ିଲା ଏବଂ ମହିଳାମାନଙ୍କ ପାଇଁ ବି କୌଣସି ଆପଣମାନେ ମଣିପୁର ଇସ୍ୟୁକୁ ଦେଖନ୍ତୁ ନା, ସେଠି ବି ତାଙ୍କେ ମାନେ ଏବଂ ଉଭୟ ବିଜେଡ଼ି ଏବଂ ବିଜେପି ସେଇ ଇସ୍ୟୁରେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଗୋଟିଏ ମାତ୍ର ବିକଳ୍ପ ଥିଲା, ସେ ହେଉଛି କଂଗ୍ରେସ।